Hello friends, welcome back to my channel. So ଆଜି ମୁଁ ଟିକେ down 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 feel କରୁଛି, ଆପଣମାନେ ବି ଜାଣିପାରୁଥିବେ। ଆକ୍ଚୁଆଲି ଦେହ ଜମା ବି ଭଲ ନାହିଁ। ଆଜି ସକାଳୁ, ମାନେ ସବୁଦିନ ତ କିଛି ଅଲଗା ରହୁଥିଲା ରିଜନ୍ ଦେହ ଖରାପର, ଆଜି କିଛି ଅଲଗା ହିଁ ଅଛି। ଆକ୍ଚୁଆଲି କାହିଁକି ଜଣା ନାହିଁ, କାଲି ମୁଁ କିଛି ଏମିତି ବି ଖାଇନଥିଲି ଯେ ମୋର ଏ ଅବସ୍ଥା ହେବ। ମାନେ ସକାଳୁ ବହୁତ ହି ଜୋରେ ପେଟ କାଟିଲା, ମାନେ ମୁଁ ସମ୍ଭାଳି ବି ପାରିଲିନି। ଆଣ୍ଡ ଦେନ୍ ମୋତେ ଲୁଜ୍ ମୋସନ୍ ହେଇଗଲା, ତ ମୋତେ ହସ୍ପିଟାଲ ଯିବାକୁ ପଡ଼ିଲା। ଦେହ ଭଲ ଲାଗିଲାନି, ବାନ୍ତି ବାନ୍ତି ଲାଗିଲା, ମୁଣ୍ଡ ବି ବୁଲେଇଲା, ଆଉ ସେଥିପାଇଁ ମୋତେ ହସ୍ପିଟାଲ ଯିବାକୁ ପଡ଼ିଲା। ଆଣ୍ଡ ସେଠୁ ସାଲାଇନ୍ ଗୋଟେ, ତିନିଟା ଖଣ୍ଡେ ଇଞ୍ଜେକ୍ସନ୍ ଏସବୁ ଲଗେଇ ଲଗେଇକି ମୁଁ ଆସିଛି। କିନ୍ତୁ ବ୍ଲଗ୍ ତ ବନେଇବାର ହିଁ ଥିଲା। ଆଜି ସକାଳୁ ମୁଁ ଆଉ କିଛି ବି ବନେଇ ପାରିଲିନି, ସେସବୁ ଜିନିଷ ମୁଁ ଦେଖେଇ ପାରିଲିନି, କିନ୍ତୁ ଆପଣମାନଙ୍କ ସହିତ ସେୟାର କରିନେବି ଭାବିଲି। ଆଉ ବହୁତ ଦିନ ହେଲା ଭିଡ଼ିଓସ୍ ମୁଁ ଆଣିପାରୁନଥିଲି, ମାନେ ବହୁତ ଡେରି ଡେରି ହେଉଛି। ଏ ଭିଡ଼ିଓ ବି ଆପଣମାନଙ୍କୁ କେବେ ମିଳିବ ମୁଁ ଜାଣିନି, କାରଣ ଦେହ ଯେହେତୁ ଖରାପ ରହୁଛି, ଭିଡ଼ିଓସ୍କୁ ବନେଇ ତ ହେଇଯାଉଛି, କିନ୍ତୁ ଏଡ଼ିଟିଂ କଲାବେଳକୁ ସେ ମାଇଣ୍ଡ ସେଟ୍ ରହୁନି, ସେ ମୁଣ୍ଡ ଥୟ ରହୁନି, କାମ ବି ପ୍ରେସର୍ ପଡ଼ୁଛି। ଏସବୁ ଜିନିଷ ହଉ ହଉକା ଏଡ଼ିଟିଂ ପାଇଁ ବି ମୋତେ ବହୁତ ହି ଟାଇମ୍ ଲାଗିଯାଉଛି। ତ ଆକ୍ଚୁଆଲି ମୁଁ ଆଜି ଗୋଟେ କିଛି କଥା କହିବା ପାଇଁ ଚାହିଁଲି, ମାନେ ଏବେ ଯାହା ମୁଁ ଫେସ୍ କରିକି ଆସିଲି ସେ ଜିନିଷ। ଆମେ ଯାଇଥିଲୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ପିପିଲି ମେଡ଼ିକାଲ ଯାଇଥିଲୁ। ମୋ ନାଁ ମେନସନ୍ କରିଦେଉଛି, କାରଣ ଆକ୍ଚୁଆଲି ମେନସନ୍ ମୁଁ ମୋ ମତରେ ମେନସନ୍ କରିବା, କାରଣ ଏଇ ଜିନିଷ ସବୁ ହସ୍ପିଟାଲରେ ତ ହୁଏନି। ଏମିତି ନୁହେଁ ଯେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ସବୁ ହସ୍ପିଟାଲ ଏମିତି ହୁଏ ନା। ସମସ୍ତେ କେହି ଭଲ ଥାନ୍ତି, କେହି ଖରାପ ଥାନ୍ତି, ବା କିଛି ମାନେ ଏମିତି ନୁହେଁ ଯେ ସମସ୍ତେ ସମାନ ନା, ସମସ୍ତେ ଜମା ସମାନ ନୁହଁ। ମୁଁ ବି ବହୁତ ଜଣଙ୍କ ସହିତ ଭେଟିଛି ଯେଉଁମାନେ ବହୁତ ପୋଲାଇଟଲି କଥା ହୁଅନ୍ତି, ବହୁତ ସ୍ନେହ ଶ୍ରଦ୍ଧା ସହିତ କଥା ହୁଅନ୍ତି। କିନ୍ତୁ ଆଜି ଆମେ ଯେଉଁ ପିପିଲି ହସ୍ପିଟାଲ ଯାଇଥିଲୁ, ସେଠି ଇଞ୍ଜେକ୍ସନ୍ ଲେଖିଲେ, ତ ଆମେ ଇଞ୍ଜେକ୍ସନ୍ ନେବାକୁ ଗଲୁ ନର୍ସଙ୍କ ପାଖକୁ। ତ ସେ ବହୁତ ହି ରୁଡ଼ଲି ବିହେଭ୍ କଲେ। ମାନେ ମୁଁ ତାଙ୍କୁ ହସିକି ପଚାରୁଛି, "ମ୍ୟାଡ଼ାମ୍, କେଉଁଠି ଦେବେ ଇଞ୍ଜେକ୍ସନ୍ଟା?" ନା, "ତୁମକୁ ଶୁଣାଯାଉନି? ତୁମକୁ ଜଣାପଡ଼ିଲାନି? ଅଣ୍ଟାରେ ଦେବି ପା କହିଲି।" ମାନେ ଏଇଟା କୌଣସି ମାନେ ଇଏ ନୁହଁ। ମୁଁ ମାନୁଛି ଆପଣମାନେ ପରିଶ୍ରମ କରୁଛନ୍ତି, ଏ ଜିନିଷ ଆପଣମାନେ ମାନେ ସେ ଜିନିଷ ସେମାନେ କରୁଛନ୍ତି, ଏତେ ଏତେ ପେସେଣ୍ଟ ଦେଖୁଛନ୍ତି, ଠିକ୍ ଅଛି। ଯଦି ଆପଣଙ୍କ ସକାଳ 9ଟାରୁ ଏପରି ବିହେଭିଅର୍ ରହୁଛି, ତ ଯେତେବେଳେ ଦିନ 12ଟା ବା 1, 2ଟା, 3ଟା ବେଳକୁ ଆପଣଙ୍କ ବିହେଭିଅର୍ କେମିତି ରହିବ? ଗୋଟେ ଡକ୍ଟର ଏତେ ଏତେ ପେସେଣ୍ଟ ଦେଖୁଛି, ତାଙ୍କ ବିହେଭିଅର୍ କେତେ ସୁନ୍ଦର, କିନ୍ତୁ ଗୋଟେ ନର୍ସ କେବଳ ଇଞ୍ଜେକ୍ସନ୍ ଗୋଟେ ଯୋଡ଼େ ଦେବାକୁ ଏତେ ମାନେ ରୁଡ଼ଲି ବିହେଭ୍ କ'ଣ ପାଇଁ ମୁଁ ଜାଣିନି। ବାସ୍ ଏଇ ଜିନିଷ କହିବାର ଥିଲା। ମାନେ ଆକ୍ଚୁଆଲି ଏଇଟା ସବୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ଗୋଟେ ଗୋଟେ ମାନେ ହେଇଗଲାଣି। ବହୁତ କମ୍ ଜାଗା ବା ବହୁତ କମ୍ ଲୋକଙ୍କୁ ଆପଣ ଭେଟିବେ ଯେଉଁଠି ଆପଣମାନଙ୍କ ସହିତ ଭଲସେ କଥା ହେବେ, ମାନେ ଗୋଟେ ଆପଣମାନଙ୍କର ଇଏ ରଖିବେ। କିନ୍ତୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ମାନେ ଭାବନ୍ତି ଆପଣମାନଙ୍କୁ କୁକୁର ମାଙ୍କଡ଼। ଦେଖନ୍ତୁ, ଖରାପ ଭାବିବେନି, ବା ଯେଉଁମାନେ ହୁଏତ ସେମାନେ ଯେଉଁମାନେ ସବୁ ଫେସ୍ କରୁଛନ୍ତି, ସେମାନେ ସେସବୁ ଜାଣିଛନ୍ତି। ତେଣିକି ସେ କୌଣସି ବଡ଼ ବଡ଼ ହସ୍ପିଟାଲ ହଉ କି ଛୋଟ ଛୋଟ ହସ୍ପିଟାଲ ହଉ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଏଇଆ ହିଁ ହେଇଗଲାଣି। ମାନେ ଗୋଟେ ଗରିବ ଲୋକ, ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଲୋକ, ସେମାନେ ଯେଉଁମାନେ ଅଫୋର୍ଡ଼ କରିପାରିବେନି ବଡ଼ ବଡ଼ ହସ୍ପିଟାଲକୁ ବା ବଡ଼ ବଡ଼ କୌଣସି ନର୍ସିଂ ହୋମ୍ ହଉ କି ବଡ଼ ବଡ଼ ହସ୍ପିଟାଲ ହଉ କି କ୍ଲିନିକ୍ ହଉ, ଯାହାକୁ ସେମାନେ ଅଫୋର୍ଡ଼ କରିବେ। କାରଣ ଆମେ ଯଦି ଗୋଟେ ବି ଆମେ ଛୋଟ ରୋଗଟା ବି ଯଦି ଯିବା, ନିହାତି ଭାବେ ଡକ୍ଟରଙ୍କ ଫିସ୍ କେବଳ 200, 300, ଅଧିକରୁ ତ 500 ବି ପଳାଉଛି। ତ ସେମାନେ ସେ ଜିନିଷ ଅଫୋର୍ଡ଼ ତ କରିପାରିବେନି, ସେମାନେ ଯିବେ କେଉଁଠିକି? ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ହିଁ ଯିବେ। ଆଉ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଯଦି ଏମିତି ବିହେଭିଅର୍ ରହିବ, ସେମାନେ ଏମିତି ବ୍ୟବହାର କରିବେ, ମୁଁ କହିବାକୁ ଚାହୁଁନି, କିନ୍ତୁ ଅଛି ଏମିତି କିଛି। ମୁଁ ମୋ ରିଲେଟିଭ୍ସ ଏ ଜିନିଷ ଫେସ୍ କରିଛନ୍ତି, ସେମାନେ ମୋତେ କହିଛନ୍ତି, ମୁଁ ବି ଫେସ୍ କରିଛି। ମାନେ ଆପଣଙ୍କୁ ବହୁତ ଦୌଡ଼ିବାକୁ ପଡ଼େ, ବହୁତ ଦୌଡ଼ିବାକୁ, ସେମାନେ ବହୁତ ଦୌଡ଼ାନ୍ତି, ବହୁତ ଖରାପ ବ୍ୟବହାର କରନ୍ତି, ବହୁତ କିଛି ମାନେ ଏମିତି ଇଏ କରନ୍ତି ଯେଉଁଟା ଆପଣଙ୍କୁ ଆକ୍ଚୁଆଲି ବାଧିବ, ଏଇଠି ବାଜିବ ଆପଣଙ୍କର। ଆପଣଙ୍କର ପାଖେ କିଛି ମାନେ ରାସ୍ତା ବି ନଥିବ। ଯଦି ଆପଣ ଅଫୋର୍ଡ଼ କରିପାରୁନାହାନ୍ତି।
ଅବଭିୟସ୍ କଥା, ଗଭର୍ଣ୍ଣମେଣ୍ଟ ଲୋକମାନଙ୍କ ପାଇଁ ଏସବୁ ତିଆରି କରୁଛି। ତ ଲୋକମାନେ ଯଦି ଆପଣମାନେ ଯେଉଁ ଆପଣ ପଇସା ଦରମାଟା ପାଉଛନ୍ତି କ'ଣ ପାଇଁ? ଏଇସବୁ ଜିନିଷ ପାଇଁ ନା। ଦରମାଟା ଆପଣ ଯଦି ନେଉଛନ୍ତି, ଯେଉଁ ହକ୍ରେ ମାସ ମାସ ଦରମା ନେଉଛନ୍ତି, ସେଇ ହକ୍ରେ ସେମିତି କାମ କରନ୍ତୁ। ଆପଣ ନର୍ସ, ନର୍ସମାନଙ୍କର କାମ ହେଲା ସେବା କରିବା। ଡକ୍ଟର, ନର୍ସମାନଙ୍କ କାମ ହିଁ ହେଲା ସେବା କରିବା, ଲୋକମାନଙ୍କ ସେବା କରିବା। ଆପଣମାନେ ହେଇଛନ୍ତି କ'ଣ ପାଇଁ ଏସବୁ? ମାନେ ତ ସେ ଜିନିଷକୁ ଆରାମସେ ଆପଣ ହ୍ୟାଣ୍ଡେଲ୍ କରିପାରିବେ। ଏତେ ବି ରୁଡ଼ଲି ବିହେଭ୍ କରିବା କିଛି ଆବଶ୍ୟକତା ନାହିଁ। ମୋର ସାଲାଇନ୍ ବି ସରିଗଲାଣି। ତ ମୋ ହଜବେଣ୍ଡ କହିଲେ, ପଣ୍ଡାବାବୁ କହିଲେ କି ମ୍ୟାଡ଼ାମ୍, ସାଲାଇନ୍ ସରିଗଲା। ଆଉ ସିଏ ବି ବାହାର କରିପାରିଥାନ୍ତେ ହୁଏତ, ସେ କିଛି କହିବେ ବୋଲି ସେ କହିଲେ, ମ୍ୟାଡ଼ାମ୍, ସାଲାଇନ୍ଟା ସରିଗଲା। ସେ ଏମିତି ଆସିଲେ, ମୁଁ ପୁରା ଏମିତି ଭିଡ଼ିଲେ, ଭିଡ଼ିକି ସେ ଇଏଟାକୁ, ସିରିଞ୍ଜଟାକୁ ବାହାର କଲେ, ମୋର ପୁରା ବ୍ଲଡ଼ ପୁରା ପିଚକିକି ବାହାରିଲା। ତ ମୋ ହାତ ପୁରା ଏମିତି ଗଡ଼ିକି ହାତ ସାରା, ପାପୁଲି ସାରା ବ୍ଲଡ଼ ହେଇଗଲା। ତ ମଣିଷକୁ ମଣିଷ ଭଳିଆ ଟ୍ରିଟ୍ କରନ୍ତୁ, ଗୋରୁ ଗାଈ ଭଳିଆ ନୁହଁ। ଗୋରୁ ଗାଈକି ବି ଏମିତି ଟ୍ରିଟ୍ କରାଯାଉନି, ଆପଣ ଯେଉଁମାନେ ମଣିଷଙ୍କ ଉପରେ ଟ୍ରିଟ୍ କରୁଛନ୍ତି। ତ ବାସ୍ ସେତିକି କହିବାର ଥିଲା। ଡେରି ହେଇଗଲାଣି ବହୁତ, 12ଟା 12:30 ହେଇଗଲାଣି। ଆମକୁ ଆସୁ ଆସୁ ବି ଡେରି ହେଲା, କାରଣ ଆମକୁ ଯିବାର ଥିଲା ପିପିଲି ମେଡ଼ିକାଲ। ତ ସେଥିପାଇଁ ପିପିଲି ଟିକେ ଇଏ ରହୁଛି, 15-20 ମିନିଟ୍ ରାସ୍ତା। ସେଠି ସେମିତି ସାଲାଇନ୍ ଲାଗିଲା, ଇଞ୍ଜେକ୍ସନ୍ ଲାଗିଲା, ଏସବୁ ଡେରି ହେଇଗଲା। ତ ଆମେ ରାସ୍ତାରୁ ଆସିଲା ବେଳେ ଜଳଙ୍ଗ ମାଛ କିଣିକି ଆଣିଥିଲୁ। ତ ମୁଁ ଭାତ ବସେଇ ଦେଇଛି, ଏବେ ମାଛ ତରକାରୀ କରିବି। ସୋ ଆପଣମାନଙ୍କ ସହିତ ଆଉ କିଛି ନହେଲେ ନାହିଁ, ଗୋଟେ ମାଛ ରେସିପି ଆଜି ମୁଁ ସେୟାର ନିହାତି ଭାବରେ କରିବି। ବାସ୍ ଆଜି ଏତିକି। ହଉ, ଠିକ୍ ଅଛି, ଚାଲନ୍ତୁ କରିବା। ମୁଁ ଅଲରେଡ଼ି ମାଛକୁ ଧୋଇ ଧାଇ ଦେଇଛି, ଧୋଇକି ଲୁଣ ହଳଦୀ ଗୋଳେଇକି ଥୋଇ ଦେଇଛି। ଆଣ୍ଡ ମୁଁ ଜାଣିନି ଜଳଙ୍ଗ ମାଛ କ'ଣ କେମିତି ହେବ, ମୁଁ ମସଲା ଦେଇକି ହିଁ ଆଜି କରିବି। ପଣ୍ଡାବାବୁ କହିଲେ କି କ'ଣ ତେଲ ବେଶୀ ଦେବନି, ବିନା ତେଲ, ମାନେ ଅଳ୍ପ ତେଲ ଦେବ, କାରଣ ସେ ମାଛରୁ କୁଆଡ଼େ ତେଲ ବାହାରେ। ମୁଁ ଜାଣିନି, ମାଛ ବିଷୟରେ ମୋର କୌଣସି ଆଇଡ଼ିଆ ନାହିଁ। ମୁଁ ରୋହି ଭାକୁର ଛଡ଼ା ଆଉ କୌଣସି ମାଛ ଚିହ୍ନି ପାରେନି, ଆଉ ଚିଙ୍ଗୁଡ଼ି ଚିହ୍ନି ପାରେ। ତ ଏଇ କେବଳ ଆକୁ ଛଡ଼ା ମୁଁ ଆଉ କିଛି ବି ଚିହ୍ନି ପାରେନି। ତ ଯିବା ରୋଷେଇ କରିବା। ସୋ ଏଇ ଆସିଗଲା ଆମ ଶୋ ଷ୍ଟପର୍ ଜଳଙ୍ଗ ମାଛ। ସୋ ମାଛଟା ଆକ୍ଚୁଆଲି ବହୁତ ବଡ଼ ଥିଲା, ବହୁତ ପାଲିସ୍ ମାଛ। ଆପଣଙ୍କୁ କିଛି ବି ମାନେ ତାକୁ ଧୁଆଧୁଇରେ ଆପଣ ଜମା ବ୍ୟସ୍ତ ହେବାର ନାହିଁ, କାରଣ କାତି ଫାତି ନଥାଏ। ବହୁତ ପାଲିସ୍ ମାଛ ଆକ୍ଚୁଆଲି, ଏମିତି ପାଲିସ୍ ମାଛ, ବହୁତ ବଡ଼ ମାଛ ଥିଲା। ସେ ମାଛ କଟାଳି ଜମା କାଟି ବି ପାରିନି ଭଲସେ, ଇଣ୍ଡିଆ ପାକିସ୍ତାନ ମ୍ୟାପ୍ ବନେଇ ଦେଇଛି। ତ ମୁଁ ଲୁଣ ହଳଦୀ ଗୋଳେଇକି ରଖିଦେଇଥିଲି, ତ ତାକୁ ଭାଜି ନେଲି। ତେଲ ଅଳ୍ପ ହିଁ ଦେବେ, କାରଣ ବହୁତ ତେଲ ତା ଦେହରୁ ବାହାରେ। ଆଣ୍ଡ ମୁଁ ତାକୁ ଘୋଡ଼େଇକି ହିଁ ଭାଜିଲି। ଆପଣମାନେ ବି ଘୋଡ଼େଇକି ଭାଜନ୍ତୁ, ନହେଲେ ନାହିଁ ସିଏ ଯେମିତି ଫୁଟିବ, ଆପଣଙ୍କ ମୁହଁରେ ଫୋଟକା ନିହାତି ଭାବେ ହେଇଯିବ। ତ ସେଥିପାଇଁ ଘୋଡ଼େଇକି ଭାଜନ୍ତୁ। ତ ମୁଁ ଆକ୍ଚୁଆଲି ଆକୁ ମସଲା ଦେଇକି ଆକ୍ଚୁଆଲି ଆଳୁ ଆଉ ଫୁଲକୋବି ଦେଇକି କରୁଥିଲି। ସେଥିପାଇଁ ତାକୁ ବି ଭାଜିବାର ଥିଲା ଫୁଲକୋବି ଆଉ ଆଳୁକୁ। ସେଥିପାଇଁ ସେଇ ମାଛ ପ୍ୟାନ୍ରେ ସବୁ ଭଜାଭଜି କରିଦେଲି। ଆଣ୍ଡ ସିରିୟସଲି ଆପଣ ବିଶ୍ୱାସ କରିବେନି, ଏତେ ତେଲ ବାହାରିଲା ଯେ ମୋର ଫୁଲକୋବି ଆଳୁ ସବୁ ଭାଜିକି ମାନେ ହେଇଗଲା ମୋର। ଆଉ ମୁଁ ଗୋଟିଏ ଥର ତେଲ ୟୁଜ୍ କରିଛି, ଦେନ୍ ଜମା ୟୁଜ୍ କରିନି ଆଉ ତେଲ। ତ ମୁଁ ଏଠି ଭାବିଲି କି ନାଇଁ, ଅଲଗା ପ୍ୟାନ୍ରେ ମସଲା କରିଦେବି, କାରଣ ବହୁତ ଡେରି ହେଇଯାଇଥିଲା। ସେଥିପାଇଁ ମୁଁ ଯାହା ଯେମିତି ଚିନି ଆଉ ତେଜପତ୍ର ପକାଇକି, ପିଆଜ ପକାଇକି, ପିଆଜ ମୋତେ ବହୁତ ଇରିଟେଟ୍ କରୁଥିଲା, ଜମା ସଫ୍ଟ ହେଉନଥିଲା। ସେଥିପାଇଁ ଲୁଣ ପକାଇକି ତାକୁ ମୁଁ ସଫ୍ଟ କଲି। ଦେନ୍ ବାଡ଼ିରେ ହେଇଥିଲା ଟମାଟୋ, ତ ଦୁଇଟା ତୋଳିକି ଆଣିଲି। ଆଣ୍ଡ ଦେନ୍ ତାକୁ ପକାଇକି ବି ତାକୁ କଷି କଷି ଦେଲି। ଦେନ୍ ତା ଭିତରେ ପକାଇଲି ଅଦା ରସୁଣର ପେଷ୍ଟ, ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲସେ ଗୋଳେଇ ଗାଳେଇ ଦେଲି। ଆଣ୍ଡ ଦେନ୍ ବହୁତ ଜୋରରେ ସମସ୍ତଙ୍କୁ ଭୋକ ଲାଗୁଥିଲା, ସମସ୍ତେ ବହୁତ ମାନେ ତରତରରେ ଥିଲେ। ତ ସେଥିପାଇଁ ଯାହା ଯେମିତି ରିକ୍ୱାୟାର୍ଡ଼, ମୁଁ ତ ଲୁଣ ପକାଇ ସାରିଥିଲି। ଆଉ ଯାହା ଯେମିତି ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ପାଉଡ଼ର ଆଉ ଫିସ୍ ମସଲା ଏସବୁ ପକାଇକି ଘାଣ୍ଟି ଘୁଣ୍ଟି ମସଲା କଷିଦେଲି। ଆଣ୍ଡ ଦେନ୍ ମୁଁ ତାକୁ ପୁଣି ବ୍ୟାକ୍ ଟୁ the ସେ ଯେଉଁ ଆଇଁଷ ବାଲା ପ୍ୟାନ୍କୁ ବାହାର କରି ଆଣି ଦେଇଥିଲି ମସଲା। ତା ଦେହରେ ଫୁଲକୋବି ଆଳୁ ଅଲରେଡ଼ି ପକାଇକି ମୁଁ କଷି ନେଇଥିଲି। ଆଉ ମୁଁ ତାକୁ ଏମିତି ବି କଷି ଦେଇଥିଲି, ମାନେ ଭାଜିଲା ବେଳେ ଏମିତି ମାନେ ପୁରା ପାଖାପାଖି 70% ମୁଁ ଭଲସେ ଆଳୁ ଆଉ କୋବିକି ସିଝେଇ ନେଇଥିଲି। ତ ପାଣି ଦେଇ ଦେଇଥିଲି। ଆପଣ ଦେଖନ୍ତୁ, ମାନେ ଝୋଳ ପୂର୍ବରୁ ଦେଖନ୍ତୁ, ମାଛ ପଡ଼ିବା ପୂର୍ବରୁ ଆଉ ପରେ ଦେଖନ୍ତୁ, କାରଣ ମୁଁ ସଫା କରିବାକୁ ପଳେଇଥିଲି। ତ ପଣ୍ଡା ମାଛ ପକାଇ ଦେଇଥିଲେ, ଏତେ ଭୋକ ଯେ। ଆଉ ଦେଖନ୍ତୁ କେତେ ମାନେ କେତେ ତେଲ, ଏତେ ଚର୍ବି, ମାନେ ସିରିୟସଲି ଏ ମାଛ କାହାକୁ ପସନ୍ଦ, ଆପଣମାନେ ନିହାତି ଭାବେ କମେଣ୍ଟ ସେକ୍ସନ୍ ଜଣାଇବେ। କାରଣ ଆମେ ଘରେ ସମସ୍ତେ କାନ ମୋଡ଼ିକି ଜାବଡ଼ା ଖାଇଛୁ କି ନେକ୍ସଟ ଟାଇମ୍ ଭାଇ ଆମେ ଜଳଙ୍ଗ ମାଛ କଦାପି ଆଣିବୁନି। ଏ ମାଛ ଯିଏ ଖାଇବ ନା, ତାର ଅଳ୍ପ ଦିନକେ ରୋଗ ବାହାରି ପଡ଼ିବ, କୋଲେଷ୍ଟ୍ରଲ୍ ତ ନିହାତି ଭାବେ ବାହାରି ପଡ଼ିବ, ଚର୍ବି ବଢ଼ିଯିବ। ସୋ ସାଙ୍ଗମାନେ, ଏତେ ଦିନ ଭିଡ଼ିଓ ନ ଆସିବାର ମୂଳ କାରଣ ଆକ୍ଚୁଆଲି ଏଇ ମାସୁମ ଚେହେରା ଥିବା ପିଲାଟି, ଯିଏ ଯାହା ପାଇଁ ଏତେ ଦିନ ପର୍ଯ୍ୟନ୍ତ ମୁଁ ଭିଡ଼ିଓସ୍ କିଛି ବି ମୁଁ ଅପଲୋଡ଼ କରିପାରୁନଥିଲି।
ଆକ୍ଚୁଆଲି ମୋ ଦେହ ସକାଳୁ ଖରାପ ହେଲା, ଦେନ୍ ତା ଦେହ ବି ଖରାପ ହେଲା। ମାନେ ତାର ଝାଡ଼ା, ଝାଡ଼ା ସହିତ ବାନ୍ତି, ସେ ଯାହା ବି ଖାଇଲା ସବୁ କିଛି ଗାଳିଲା। ଆଉ ତ ଆମେ ଜମା ବି ଆଉ ୱେଟ୍ କଲୁନି, କାରଣ ସନ୍ଧ୍ୟା ଅଲରେଡ଼ି ହେଇଯାଇଥିଲା। ରାତି ହେଲେ ବହୁତ ଖରାପ, ମାନେ ଯଦି ପିଲାର କିଛି ବି ରାତିରେ ହେବ, ପୁଣି ଆପଣ କେଉଁଠିକି ନେଇକି ଯିବେ? ସେଥିପାଇଁ ଆମେ ଜଲ୍ଦି ହିଁ ବାହାରିଲୁ। ସନ୍ଧ୍ୟା ହେଇଯାଇଥିଲା ଅଲରେଡ଼ି। କେଉଁଠିକି ନେବୁ ଠିକ୍ କରିପାରିଲୁନି। ଆମେ ସେମ୍ ସେଇ ପ୍ଲେସ୍କୁ ଗଲୁ, ସେଇ ପିପିଲି ମେଡ଼ିକାଲ ଗଲୁ। ଆଣ୍ଡ ଦେଖନ୍ତୁ, ପିଲାକୁ ଦିନ ସାରା କିଛି ଖାଇନଥିଲା ଆଣ୍ଡ ଦେନ୍ ତଥାପି ସେ ତା ମସ୍ତିରେ ରହିଲା, ମାନେ ବୁଲାବୁଲି, ଖେଳାଖେଳି, ସେ ତାର ତା ଜାଗା ଇଏ ଥିଲା। କିନ୍ତୁ ଆମ ଟେନସନ୍ କ'ଣ ଆମେ ଜାଣିଛୁ। ଭଗବାନ, ମାନେ ସିରିୟସଲି ଆମେ ଗଲୁ ଆଣ୍ଡ ଦେନ୍ ତା ପାଇଁ ମେଡ଼ିସିନ ସବୁ କିଣିକି ଆଣିକି ଆଣିଲୁ ଆଣ୍ଡ ଦେନ୍ ଘରକୁ ଆସିଲୁ। ଆଉ ବ୍ଲଗ୍ ମୁଁ ବନେଇ ପାରିଲିନି। ସୋ ନେକ୍ସଟ ଆମେ ଆସିଯାଇଥିଲୁ କ୍ୟାପିଟାଲ ହସ୍ପିଟାଲ ଭୁବନେଶ୍ୱର, କାରଣ ପୁରୀ ତ ବହୁତ ହି ଖରାପ ହେଇଯାଇଥିଲା। ତାର ବହୁତ ହି ପତଳା ଝାଡ଼ା ହେବାକୁ ଲାଗିଲା, ପୁରା ପାଣି ଭଳି, ଯାହାର କିଛି କଲର୍ ବି ନଥିଲା। ମାନେ ଧୀରେ ଧୀରେ ତା କଲର୍ ଚେଞ୍ଜ ହେଉଥିଲା, green to yellow, yellow to white, ଏମିତି ହିଁ ହେଉଥିଲା। ତ ଆମେ ବହୁତ ଡରି ଯାଇଥିଲୁ। ବୋଉ ବହୁତ ଡରିକି କହିଲେ, ନାଇଁ, ତୁ ତାକୁ ନେଇଯାଅ ଆଉ ଆଡ଼ମିସନ୍ କରେଇଦିଅ, ଭଲ ହେଲା ପରେ ତାକୁ ନେଇକି ଆସିବ। ତ ଏମିତି ଆମେ ଏଠି ଶୁଣିଲୁ କି କ୍ୟାପିଟାଲ ହସ୍ପିଟାଲରେ ଭଲ ପେଡ଼ିଆଟ୍ରିକ୍ ସାର୍ ଆସୁଛନ୍ତି, ତ ସେଥିପାଇଁ ଆମେ ଆସିଗଲୁ। ଆଉ ଦେନ୍ ତାକୁ ଆମେ ଏଇଟା ତ ବହୁତ ପରର ଭିଡ଼ିଓ। ମୁଁ ଏହାପରେ ଆମେ ଦେଖି ସାରିଥିଲୁ, ସବୁ କରିସାରିଥିଲୁ, କେବଳ ମେଡ଼ିସିନ ଆଣିବା ବାକି ଥିଲା। ତ ଡକ୍ଟର କହିଲେ କି ଠିକ୍ ଅଛି, କିଛି ଅସୁବିଧା ନାହିଁ, ଗୋଟେ ଇନଫେକ୍ସନ୍, ଭାଇରାଲ୍ ଇନଫେକ୍ସନ୍ ହେଉଛି ପିଲାଙ୍କର, ପେଟରେ ତା'ର ଇନଫେକ୍ସନ୍ ହେଇଛି, 5-7 ଦିନ ଟାଇମ୍ ଲାଗିବ, ଆପଣମାନଙ୍କୁ ବ୍ୟସ୍ତ ହେବା କିଛି ଆବଶ୍ୟକତା ନାହିଁ, 5-7 ଦିନ ଟାଇମ୍ ଲାଗିବ। ସେଇ ମେଡ଼ିସିନ କଣ୍ଟିନ୍ୟୁ କରିବାକୁ କହିଲେ। ଆଣ୍ଡ ଦେନ୍ କହିଲେ କି ନାଇଁ, ଭଲ ହେଇଯିବ, ଆପଣ ଯାଆନ୍ତୁ। ତ ମା ମନ ଜମା ବି, ମୁଁ ଜମା ବି ବୁଝିଲାନି, କାରଣ ତାର ଗୋଟେ ପିଲା ଯଦି ଖାଇବନି, ସେ ଜମା ବି ଖାଇବା ବନ୍ଦ କରିଦେଇଥିଲା। ଓଲଟି ପାଣି ଯେଉଁ ORS ପାଣି ବି ପିଉଥିଲା, ତାକୁ ବି ବନ୍ଦ କରିଦେଇଥିଲା। ଆଣ୍ଡ ମୋତେ ଜମା ବି ଭଲ ଲାଗିଲାନି। ମୁଁ ଏଠି ଯାଇଥିଲି ଆମ ଘରକୁ, ମୋ ବାପ ଘରକୁ। ସେଠି ଜଣେ ପିଡ଼ିଆଟ୍ରିକ୍ ସାର୍ ଆସୁଛନ୍ତି, ତ ତାଙ୍କ ପାଖକୁ ନେଇକି ଯାଇଥିଲି। ସେ ଗୋଟେ ବହୁତ ହାଇ ପାୱାର ଇଞ୍ଜେକ୍ସନ୍ ଲେଖିଥିଲେ, ଯାହାକୁ ଦେଲା ପରେ ମୋ ପୁଅ ବହୁତ ଆଲର୍ଜି ହେଇଗଲା। ତ ମୁଁ ତାକୁ ବି ବନ୍ଦ କରିଦେଲି ଆଣ୍ଡ ଭଗବାନଙ୍କ ସାହାରା ରହିଲି। ଓହୋ, ଖାଇଦେବ ମୋ ଫୋନ୍ଟା। ୟୋ ୟୋ ୟୋ, ନା ନା ନା, ଏଇଟା ଏଇଟା ମୋର ହାତ ଦିଆଇ ଦଉନ। କହୁଛି ମାମା ଫଟୋ ଉଠାନି, ଭିଡ଼ିଓ ବନାନି, ମୋର ହାତ ଦିଆଇ ଦଉନ। ଉଠେଇଲି ଫଟୋ। ହାଇ ବାବା। ସେତିକି ଥାଉ, ଏତେ ଲାଜ କରନି। ହଉ, ଥାଉ ଥାଉ ଥାଉ। ହଁ, ଯାଅନି, ଥାଉ ଥାଉ, ଗଗ ଯାଉନି। ବସ, ବସୁନ, ଯାଅନି। ଏ ପିଲାର ଦେହ ଖରାପ, ମତେ ନାକେ ଦମ ଗଲାଣି। ଛି ଗାଗା। ବାବା, ବଡ଼ ଜାଗା ଦେଖିକି ଦୌଡୁଛୁ କି? ଆଁ, କଣ ମତେ ସେ ମୁଣ୍ଡରୁ ଏ ମୁଣ୍ଡ, ଏ ମୁଣ୍ଡରୁ ସେ ମୁଣ୍ଡ ଦୌଡୁଛୁ କହିଲୁ? ତୋ ଦେହ ଖରାପ ଟି ସେଇଆ ବା, କିଏ କହିବ କହିଲ ତା ଦେହ ଖରାପ ବୋଲିକା? 3 ଦିନ ହେଲା କିଛି ଖାଇନି ବୋଲିକା। ତୋ ଦେହ ଖରାପ ଟି ବାବା? ହଁ, ତୋ ଦେହ ଖରାପ ଟି? ତୋର ଝାଡ଼ା ହଉଛି ଟି? ତୋ ଝାଡ଼ା ହଉଛି ଟି? ହଁ, ତୋର ଗାଗା ହଉଛି ଟି? ଗାଗା ହାମୁ ଖାଇବାକୁ ତ ମନେ ପଡୁନି, ବଦମାସ। ବୋପା ପୁଅଙ୍କ ଜଗିଂ ଚାଲିଛି।
ଏଠିକି ଆ। ଚିକୁ ଏଇନା ବା ଏଇଠି କୁଆଡ଼େ ପଳେଇବେ? ଦେଖି, ସୁନ୍ଦର ଗୋଡ଼ ତମର, ସେକ୍ସି ଲେଗ୍ସ ଦେଖି, ତାଙ୍ଗଡ଼ି ପିସ୍ଟା, ବାह, ସୁନ୍ଦର ସୁନ୍ଦର।
କହୁଛନ୍ତି ଏକ୍ସରେ କରିବା, କହିଲେ ଚଲାବୁଲା ବେଶୀ କରିବନି ଆଉ ଗୋଡ଼ ଟେକିକି ଶୋଇବ।
କିଏ? ମିତା? ଓ ମାଇ ଗଡ୍, ସସ୍ମିତା, ଓ ମାଇ ଗଡ୍। ଦେଖୁନ। ବାବା, ଏତେ ଅପରିଷ୍କାର ହୁଅନି, ଛି। Bye bye. Hello friends, so ପୁଅର ଦେହ ଟିକେ ଅଧିକ ଖରାପ ହେଇଗଲା, ତ ତାକୁ ନେଇକି ଆମକୁ ହସ୍ପିଟାଲ ଆସିବାକୁ ପଡ଼ିଲା। ମାନେ ସେଠି ପିପିଲି କାଲି ଆକ୍ଚୁଆଲି ଆମେ ମେଡ଼ିସିନ ଦେଖେଇକି ଆଣିଥିଲୁ, କିନ୍ତୁ ଆଜି ବହୁତ ହି ସିରିୟସ୍ ହେଲା। ମୁଁ ବହୁତ ଡରି ଯାଇଥିଲି, କାରଣ ଏତେ ଇଏ ମୁଁ କେବେ ବି ଦେଖିନି ଏମିତି ମାନେ କୌଣସି ଜିନିଷ। ତାପରେ ଏକୁଟିଆ ସେସବୁ କରିବାକୁ ବି ଟିକେ ଡର ମାଡ଼ିଲା। ତ ଘରେ ବି ସମସ୍ତେ ହାଇପର ହେଇଗଲେ, ତ ଆମକୁ ଆସିବାକୁ ପଡ଼ିଲା। ଆସିକି 6 ନମ୍ବର ଆସିବାକୁ ପଡ଼ିଲା। ତ ଏଠି ଗୋଟେ ଭଲ ପିଡ଼ିଆଟ୍ରିକ୍ ସାର୍ ଅଛନ୍ତି, ସେଥିପାଇଁ ଆମେ ଆସିଲୁ। ଛାଡ଼ିଦେ ତାକୁ। ଏ ଯେ 3 ଦିନ ହେଲା ଖାଇନି, କିନ୍ତୁ ଏମିତି ଦୌଡ଼ୁଛି ହସ୍ପିଟାଲ ସାରା ଯେମିତି ପୁରା ଏକଦମ ହୃଷ୍ଟପୁଷ୍ଟ। ଯାନି, ଜମା ଯାନି, ଜମା ଯାନି।
ହଉଛି ତାର, ତୁ ଜାଣୁଛୁ ତାର ବେଶୀ ସମୟ ଲାଗିଯିବ।
ଏ ରହୁନି ଗୋଟେ ଜାଗାରେ, କେତେ ଦୌଡ଼ିବି ମୁଁ?
ତୋ ପ୍ରେସକ୍ରିପସନ୍ ଗୁଡ଼ା ଭିତରେ ଭର୍ତ୍ତି କର। ତୋ ପୁଅର ମେଡ଼ିସିନ ଆସିଛି ରେ, ମୋ ମେଡ଼ିସିନ ଆସିଛି ରେ।
ଆଉ ଆମ ଚକରରେ ମୋ ବଡ଼ ବୋଉର ଅବସ୍ଥା ତ ଆପଣମାନେ ଦେଖିଲେ।
ହେଲମେଟ୍ ପାଇଁ ଯାଇକିରି
କ୍ରିସ୍ ହେଇକି ଆସିଥିଲା କ୍ରିସ୍। ମୋ ପୁଅ କୁଆଡ଼େ ଗଲାନି ହେଲମେଟ୍ ପିନ୍ଧିକି। ମୋ ତ୍ରିକାଳ ଦର୍ଶି ପାଲଟି ଯାଇଛି, ସିନ୍ଦୁର ପୁରା ଆଲୁ ଆଲୁ।
ଆଣେ ଆଣେ।
ଧଇଟା ଧ।
ଏତେ ଭର୍ତ୍ତି କରିଦେଇଛି।
ହଁ, ଇଏ ତ ପୁରା ଦୌଡ଼ୁଛି, ମାନେ ଆଉ ଇଏ ନାହିଁ। ସୋ ସାଙ୍ଗମାନେ, ଏଇ ବହୁତ ଦିନର କିଛି ଛୋଟ ଛୋଟ କ୍ଲିପ୍, ଯାହାକୁ ମୁଁ ଗୋଟିଏ ଭିଡ଼ିଓଜରେ ଆଣିକି ଆପଣମାନଙ୍କ ପାଇଁ ପହଞ୍ଚିବାର ଗୋଟେ ଛୋଟିଆ ପ୍ରୟାସ କରିଛି। I Hope ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ଏଇଟା ଶିବରାତ୍ରିର କ୍ଲିପ୍, ଯେଉଁଦିନ ଆମେ ସକାଳୁ ମନ୍ଦିର ଯାଇଥିଲୁ, ରାତିରେ ମୁଁ ଆସିଥିଲି ଦୀପ ଜାଳିବାକୁ ମନ୍ଦିର। ତ କିଛି ଛୋଟ ମୋଟ କ୍ଲିପ୍ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିଛି। ସୋ I Hope ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନେ ମୋତେ କ୍ଷମା କରିଦେବେ and please like, share, subscribe କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ନିହାତି ଭାବେ ପ୍ରେସ୍ କରିନେବେ।